ବର୍ଣ୍ଣାଳୀ ଜୋନାଲ ସଂଯୋଜିକା ସ୍ୱାହା ଦାସଙ୍କ ପରିଦର୍ଶନ ସମୀକ୍ଷା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚିନାଜିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ବଲାଙ୍ଗୀର ଜୋନ୍ର ବର୍ଣ୍ଣାଳୀ ପାଠ୍ୟକ୍ରମ ମୁଖ୍ୟ ସ୍ୱାହା ଦାସ। କିଶୋରୀ ବାଳକ ବାଳିକାମାନଙ୍କ ମନୋଭାବର ବିକାଶ, ଶାରୀରିକ ଓ ମାନସିକ ପରିବର୍ତ୍ତନ, ଶିଶୁ ଅଧିକାର ଓ କିଶୋର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ସମାଜ ପ୍ରତି ସେମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ପ୍ରତି ସଚେତନତା ପରି ବିଭିନ୍ନ ବିଷୟକୁ ନେଇ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ ହୋଇଛି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ବର୍ଣ୍ଣାଳୀ ପୁସ୍ତକ ପ୍ରସ୍ତୁତ କରାଯାଇ ସାମାଜିକ ପାଠ ସହିତ ଯୋଡ଼ି ଶିକ୍ଷାଦାନ କରାଯାଉଛି। ସ୍ୱାହା ଦାସଙ୍କ ପରିଦର୍ଶନ ଏହି ପାଠ୍ୟକ୍ରମକୁ ଆଗକୁ ନେବାରେ ସହଜ କରିବ ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ରମେଶ ଭୋଇ। ବିଦ୍ୟାଳୟର ବର୍ଣ୍ଣାଳୀ ତାଲିମପ୍ରାପ୍ତ ଶିକ୍ଷୟିତ୍ରୀ କମଳା ପ୍ରଧାନ ଶିକ୍ଷାଦାନ କରିଥିଲେ। ପ୍ରଧାନ ଶିକ୍ଷକ ଚକ୍ରପାଣି ସାହୁ, ସୁନୀଲ ଚିନ୍ତ୍ରା, ସୁସ୍ମିତା କୁମ୍ଭାର, ସୁସ୍ମିତା ସାହୁ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।